ରାଧେ ରାଧେ ଆଣ୍ଡ ଜୟ ଜଗନ୍ନାଥ। ଆଜି ଆମେ ଭଗବାନଙ୍କ ଘରେ ଲାଗୁଛି ଯେମିତି ପ୍ରସାଦ ଭଳିଆ।
ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଆଜି ଶ୍ରୀଗୁଣ୍ଡିଚା। Without onion garlic.
ପିଆଜ ରସୁଣ ବିନା ତିଆରି ହେଇଛି। ଆଉ ଏ ଯୋଉ ଏ ଖେଚୁଡ଼ି ଅନ୍ନ ନା କ'ଣ?
ଅଦା ହେଙ୍ଗୁ ଖେଚୁଡ଼ି। ଖେଚୁଡ଼ି।
ଅଦା ଲୁଣ।
ଅଦା ହେଙ୍ଗୁ।
ହେଙ୍ଗୁ, ଅଦା ହେଙ୍ଗୁ। ଆଚ୍ଛା, ଆଉ ସବୁ ଲାଗୁଛି ଯେମିତି ଶ୍ରୀମନ୍ଦିରରୁ ଆସିଲା ଭଳିଆ ଲାଗୁଛି। ହଉ, ଏଥର ଖାଇବା, ତା ସାଙ୍ଗେ ସାଙ୍ଗେ ଟିକେ କଥା ହେବା। ଗତିକୃଷ୍ଣ ମିଶ୍ର ଏ ବାବୁଙ୍କ ନାଁ, ଆଉ ଫେସବୁକ୍ ମାଧ୍ୟମରେ ଜଣାଶୁଣା। ଖାଆନ୍ତୁ। କଦଳୀ ପତ୍ର ବ୍ୟବସାୟ ବି କରୁଛନ୍ତି। ମୋ ମନ ଭିତରେ ମୁଁ ଚିନ୍ତା କରି ଆସୁଛି, ଆସି ପ୍ରକାଶ ମଧ୍ୟ କରିଦେଲି, ମୁଁ ଯଦି ଖାଇବି ତାହେଲେ ତୁମ ବାସନ ମୁଁ ଧୋଇବି। ବ୍ରାହ୍ମଣ ଲୋକ, ମୋ ବ୍ରାହ୍ମଣ, ମୋ ଫେସବୁକ୍ରେ ଅନେକ ବ୍ରାହ୍ମଣୀ ଅଛନ୍ତି।
ଆମେ ଦେଖୁଛୁ।
ଅନେକ ବ୍ରାହ୍ମଣ ଲୋକ ଅଛନ୍ତି, ସେମାନେ ଡାକୁଛନ୍ତି, ତାଙ୍କ ଘରକୁ ଗଲେ ମୁଁ କ'ଣ କରିବି? ତେଣୁ ମୁଁ ତାଙ୍କୁ ପ୍ରକାଶ କରୁଛି, ମୁଁ ଗଲେ ଭାଇ ତୁମର ଧୋଇବି, ତୁମର ଯେଉଁ ଚା ପିଇଲେ ମୁଁ କପ୍ ଧୋଇବି, ଯଦି କୁହ ଯିବି, ନହେଲେ ଯିବିନି। ନନା କିନ୍ତୁ ଆଗରୁ ତାଙ୍କୁ ରେଡ଼ି କରିଦେଇଛନ୍ତି।
ନାଇଁ, ଏଇ ସାଧା ଖାଇବାଟା ଟିକେ କଦଳୀ ପତ୍ରରେ ଖାଇଲେ
ଭଲ। ସାଧା ପ୍ଲସ୍ ପ୍ରସାଦ ଜାଣିକିରି, ଆଉ ଲାଗୁଛି ତ ପ୍ରସାଦ ଭଳିଆ। ପ୍ରସାଦ ନ ହେଇଥିଲେ ବି ଆଜି ଗୋଟେ ଦିବ୍ୟ ଦିନରେ ଏ ଯେଉଁ ଭୋଗ ତିଆରି କରିଛନ୍ତି ଘରେ।
ମୋ କିଣା ଖାଇବା ଟିକେ ଖୁବ୍ କମ୍।
କାହିଁ କିଣିବେ?
ସବୁବେଳେ।
କାହିଁ କିଣିବେ କାହିଁକି?
କିଣା ଖାଇବା ପସନ୍ଦ ନୁହେଁ।
ଆଉ ପ୍ରଫେସନାଲି ଆପଣ?
Civil contractor.
Contractor.
R&B. NH RDO।
କେତେ ବର୍ଷ ହେଲାଣି?
10 ବର୍ଷ।
ଆରଡିରେ କଟକ ଏଜୁଟନ୍ ଥିଲେ ପ୍ରମୋଦ ନାୟକ, ଜାଣିଛନ୍ତି?
ପ୍ରମୋଦ ନାୟକ NH ବି ଥିଲେ।
ହଁ।
NH କୁ ଆସିଥିଲେ।
SC ଏଇ ରିଟାୟାର କଲେ।
ସେ ରିଟାୟାର୍ଡ କଲେ।
ମୋ ପୁତୁରା ସିଏ।
ଆଚ୍ଛା।
ଆପଣ କାମ କରିଛନ୍ତି ତାଙ୍କ ଘରେ?
ଭଲ ଲୋକ।
ଭୁବନେଶ୍ୱରରୁ ରିଟାୟାରମେଣ୍ଟ, ଏବେ କ'ଣ ଗୋଟେ ଚାକିରି କୋଉଠି କରୁଛି।
ରି ଏନଗେଜମେଣ୍ଟ ଯଦି ହେଇଥିବେ ରିଟାୟାରମେଣ୍ଟ ପରେ।
ସର୍ବଶିକ୍ଷା। କଟକରେ ରହୁଛନ୍ତି, ଝିଅଟିର ବାହାଘର କରିସାରିଲେଣି।
ପତ୍ରରେ ଯା ସୁବିଧା ହବନି ବୋଲି ଯେ ଅଳ୍ପ ଅଳ୍ପ ଦିଆହେଇଛି, କିନ୍ତୁ ଆପଣ ନାଇଁ, ଆପଣ ଖାଇବେ, ଡାଲମା ଟିକେ ନେବେ।
ନା, ମୋର ଆଉ ଆବଶ୍ୟକ ନାହିଁ। ଅବଶ୍ୟ ମୁଁ ଖାଇସାରେ। ଖାଅ, ସମସ୍ତେ ଖାଅ। ମୁଁ ଲାଜ ମାଣୁଛୁ କି? ଲାଜ କରୁଛୁ ନାଇଁ?
ଲାଜ ଲାଗୁନି।
ଆପଣଙ୍କ ଲାଇଫ୍ ଟାଇମ୍ଟା ସବୁଠୁ ବେଶୀ ମନେ ପକେଇବା ବୋଧେ ସୀତାହାରି।
ମାନେ?
ଟାଇମ୍ ହେଇଗଲେ ସିଏ ମନେ ପକେଇବ ଲାଇଫ୍ ଟାଇମ୍ଟା।
ମୋ ଲାଇଫ୍ ଟାଇମ୍ଟା। ନା, ମୁଁ ତ ତା ଲାଗି କରିଦେଇଛି, 10ଟା କରିଦେଇଛି।
ବଢ଼ିଆ କରିଛନ୍ତି। 10ଟା ଟାଇମ୍ଟା ଆକ୍ଚୁଆଲି ସମସ୍ତେ ଫ୍ରି ହେଇଯାଉଛନ୍ତି। ଆମେ ବି 9:30ରେ ବେଳେ ବେଳେ ଟାଇମ୍ ଦେଇପାରୁନି।
କିଛି ସ୍ତ୍ରୀ ଲୋକ ବି ସେ କଥା କହିଲେ, ଆମେ ମଶା କାମ କରି କାମ ସରୁନି, 9:30 ଭିତରେ ଆମ କାମ ସରୁନି, ଆମେ ଦେଖିପାରୁନୁ।
ଖାଇବା ଆପଣଙ୍କର ପସନ୍ଦ ହେଉଛି ତ ନା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋର ସେମିତି ପସନ୍ଦ ଅପସନ୍ଦର କିଛି ନାହିଁ। ମୋତେ ଦେଖିଛନ୍ତି, ମୋର ମ୍ୟାକ୍ସିମମ୍ ଟାଇମ୍ ମୋ ଭିଡ଼ିଓରେ ସବୁ ସମସ୍ତେ ଦେଖିଛନ୍ତି, ମୁଁ ରୋଷେଇରେ ବହୁତ ସାହାଯ୍ୟ କରେ, ଦେଖିଛନ୍ତି ନା? ତେଣୁ ସିଏ ତାର ଯାହା କରିଦିଏ ମୁଁ ଖାଇଦିଏ। ମୋର ପସନ୍ଦ ଅପସନ୍ଦ କିଛି ନାହିଁ।
ଯୋଉଠି ଘରର ସ୍ତ୍ରୀ ଲୋକ ୱାର୍କିଂ ପର୍ସନ୍ ରହିଲେ, ସେମାନେ ସେଇ ଜାଗାରେ ଆପଣ କିଛି ଆଉ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ସବୁଥିରେ କରିବେ।
କରିବାକୁ ବାଧ୍ୟ।
ନହେଲେ ଆପଣ ପାରିବେନି, କାହିଁକି ନା
ବାଟ ନାହିଁ। ମୁଁ ଅନେକ ଜାଗା, ମୁଁ ସବୁବେଳେ ମୋ ଜୀବନରେ ସତ କଥା ଯାହା ସବୁ କହିଛି। ବହୁତ ଦିନ ଧରିକି ମୁଁ ଦୀର୍ଘ ଦିନ ଧରି ହାତରେ ରୋଷେଇ କରି ଖାଇଛି। ଚାକିରି କଲା ସିଏ, ବାହାର ରହିଲା। ଚାକିରି କରିବା ଅବସ୍ଥାରେ ବି ଡ୍ୟୁଟି ଯାଇ ଯେହେତୁ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ମୋ ପିଲାମାନେ ବି ଆଗରୁ ଏର୍ଲିୟର ରୋଷେଇ ଶିଖିଲେ, ଶିଖିବାକୁ ବାଧ୍ୟ ହେଲେ, ଆଉ ବାଟ କିଛି ନାହିଁ ନା। ଆଙ୍କ ଘରଟା କେଉଁଠି, ତମ ଘରଟା?
ସାକ୍ଷୀଗୋପାଳ ପାଖରେ।
ଆପଣଙ୍କ ଘରଠୁ?
ନାଇଁ, ଆପଣ ଆମ ଘର ଗୋଟେ ଡିରେକ୍ସନ୍, ତାଙ୍କ ଘର ଗୋଟେ ଡିରେକ୍ସନ୍। ସାକ୍ଷୀଗୋପାଳ ଛକରୁ ଗୋଟେ 10 କିଲୋମିଟର ଟିକେ ଭିତରକୁ ଯିବେ ଗାଁକୁ, ଯେମିତି ଆପଣଙ୍କ ଗାଁଟା ଟିକେ ଭିତରକୁ, ସେମିତି ଗଲା ପରେ ଗୋଟେ ଭୀମପୁର ବୋଲି ଗୋଟେ ଗାଁ ଅଛି, ସେଇଠି ଆମ ଘର।
ତାଙ୍କର କ'ଣ ବ୍ରାହ୍ମଣ, କୋଉ ବ୍ରାହ୍ମଣ?
ତାଙ୍କର ହେଉଛନ୍ତି ରଥ।
ରଥ।
ଆମର ବି ଖାଇପୋଡ଼ ଯାତ୍ରା ବହୁତ ପ୍ରସିଦ୍ଧ ଭଲ।
ହୁଁ ହୁଁ
ଖାଇପୋଡ଼ ଯାତ୍ରା ଯୋଉ।
ଖାଇପୋଡ଼ ଯାତ୍ରା କୋଉଠି?
ପଣା ସଂକ୍ରାନ୍ତିରେ ହୁଏ ସେଟା।
କୋଉ ଜାଗାରେ?
ଆମ ଗାଁରେ।
ଗାଁରେ।
ଆଚ୍ଛା।
ପିଠିରେ କଣ୍ଟା ପଡ଼ିକିରି ଝୁଲିବେ।
14 ଫୁଟ ଉପରେ ବାଉଁଶରେ ଝୁଲିବେ।
ଇଏରେ।
ବୁଲିବେ।
ଖାଇରେ।
ଖାଇରେ ବୁଲିବେ ଆଉ।
ଖାଇରେ ବୁଲିବେ।
ପିଠିରେ କଣ୍ଟା ଫୋଡ଼ିକିରି, କେଡ଼େ ବଡ଼ କଣ୍ଟା?
ଏଇଟା ବଡ ଲୁହା।
ଏଇଟା ଗୋଟେ କଣ୍ଟାଟା ଏମିତି ଆପଣଙ୍କର ଏମିତି ଗୋଟେ ଜେ ଟାଇପ୍ର ହେଇଥିବ କଣ୍ଟାଟା।
ବଙ୍କା।
ସେଇଟା ଏମିତି ପିଠି ଏପଟେ ପଶି ସେପଟେ ବାହାରିବ, ତାର ଏମିତି ଝୁଲିକି ତା ଦେହରେ ରହିବ।
ବ୍ଲଡ ବାହାରିବନି?
ସେ ଲୋକ ବଞ୍ଚିବ ତ?
କିଛି ହବନି।
ସେଇଟା ହଉଛି ମିରାକେଲ।
ମାନେ ପର୍ଟିକୁଲାର ଲୋକ, ଗୋଟିଏ ଲୋକ ନା?
ନା।
ଆଉ?
ବହୁତ ଲୋକ।
30-40 ଜଣ ଅଛନ୍ତି।
ବାବା!
ଖାଇ ଉପରେ ସେ ବୁଲିବେ।
ସେ ଭିଡ଼ିଓ ମୁଁ ଆପଣଙ୍କୁ ପଠେଇବି।
ଯେତେ ପିଲାଙ୍କର ମାନସିକ ଥିବ,
ମୁଁ ଆପଣଙ୍କୁ ପଠେଇବି।
ୱଣ୍ଡରଫୁଲ ଏଗାରି।
ସିଏ ହେଲା ପିଲାଙ୍କୁ ଧରିବେ ବି, ଛୋଟ ଛୁଆଙ୍କର କାହାର ମାନସିକ ଥିବ ଖାଇରେ ବୁଲିବା ପାଇଁ, ସେ ପିଲାଙ୍କୁ ତଳକୁ ଲୁଆଁ ହବ ସେ ଖାଇରେ, ସେ ଧରିବେ ପିଲାଙ୍କୁ, ପିଲାଙ୍କୁ ଘୁରେଇବେ ତାପରେ।
ଆଚ୍ଛା ଆଚ୍ଛା
ଛୋଟ ଛୁଆଙ୍କୁ ତାକୁ ମାନସିକ ଛାଡ଼ନ୍ତି ବୁଲିବା ପାଇଁ ଛୁଆଙ୍କୁ, ଛୁଆ ବୁଲିବେ।
ହୁଁ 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 ଖାଇ କ'ଣ ହେଲା? ଖାଇ
ଖାଇ ପୋଡ଼।
ଖାଇ।
ଖାଇ ପୋଡ଼।
ଖାଇ ପୋଡ଼।
ଖାଇ ଫୋର।
ଫୋଡ଼।
ପୋଡ଼।
ପଣା ସଂକ୍ରାନ୍ତି ଏପ୍ରିଲ 14ରେ ସେଟା ସବୁ ବର୍ଷ।
ହୁଁ ହୁଁ
ସେଟା ଡାଲମା।
ହୁଁ, ଡାଲମା।
ଅଛି, ମୁଁ ଖାଇଦେବି, ଆଉ ଦରକାର ହବନି।
ହଁ, ମୋତେ ଟିକେ, ମୋ ଟିକେ ଦିଅ।
ଯାଅ ଝିଅ।
ଆଉ ଘରେ ବାପା ମା ଅଛନ୍ତି?
ବୋଉ।
ବୋଉ, ଫାଦର?
ସାନ ଭାଇ, ସାନ ଭାଇ।
ବାପା?
ଏକ୍ସପର୍ଟ।
କେବେଠୁ?
2016।
16। ମଣ୍ଡ କିଛି ନାଇଁ। ହଉ।
ପାଣି, ପାଣି।
ଆରେ, ନା, ନାଇଁ, ନଷ୍ଟ ହବ। ଆଉ କାଙ୍କଡ଼ ପଡ଼ିଛି ଡାଲମାରେ, ନାଇଁ?
ଆଜ୍ଞା।
ମୂଳା, ପୋଟଳ, କଦଳୀ।
ବହୁତ ବଢ଼ିଆ ଲାଗୁଛି।
ତତେ ଟିକେ ଦଉଛି।
ଆପଣଙ୍କ ପାଇଁକା ଖାଇବେ ବୋଲି କିଛି ଆଳୁ ଆଡ୍ କରାଗଲାନି। ଆମେ ଆପଣ ଜାଣିକି ଆପଣଙ୍କର ଆମେ ୱେଲ୍ ୱିଶର ନା।
ନାଇଁ, ଓଲିସର ତ ନିଶ୍ଚିତ ଭାବରେ। ଆପଣ ଖାଲି ନୁହନ୍ତି, ମୋର ସମସ୍ତେ ଓଲିସର। କିନ୍ତୁ ଆଳୁ କାହିଁ ଆପଣମାନେ ଖାଇଥାନ୍ତେ?
ତରକାରୀ ଖାଇଛନ୍ତି?
ହଁ, ଏଟା ଦହି ବାଇଗଣ ଟିକେ ମଉସାଙ୍କୁ ଦିଅ।
ନାଇଁ, ମୋର ଦରକାର ନାହିଁ।
ନା, ଟିକେ ଖାଆନ୍ତୁ।
ଆଳୁଟା ଗୋଟେ ଏମିତି ଆଇଟମ୍, ସେ ପଡ଼ିଲେ କିନ୍ତୁ ଟେଷ୍ଟ ଲାଗେ। ୱିଦାଉଟ୍ ଆଳୁରେ ଟେଷ୍ଟ କମିଯାଏ, ଆମେ ସେଟା ଖାଉଛେ।
ଆପଣ ସେଇଟା ଖାଲି ଆଳୁ ନୁହଁ, ଯୋଉ ଆଇଟମଟା ଆମକୁ ଖାଇବାକୁ ପାଟିକି ଟେଷ୍ଟ ଲାଗେ, ସେଇଟା ଆମ ଶରୀର ପାଇଁକା ବର୍ତ୍ତମାନ ଖରାପ।
ହଁ, ତା ଠିକ୍।
ବୁଝିପାରିଲେ ତ? ତେଣୁକରି
ଝିଅ, ତମକୁ ଟିକେ ଦଉଛି।
ନାଇଁ, ଭଲ ଲାଗିବନି।
ପନିରଟା ଦେବି?
ମୁଁ କାଲି ଆସିଲା ବେଳେ ଆମର ମାଉସୀ କହିଲେ ଆପଣଙ୍କର ମୋତେ ଆଳୁ ଅଧ କେଜି ଦେଇ ଜାଣି ଆଳୁ ଆଣେ ନା, ମୁଁ ଗୋଟେ କୋଉ କାଁ ଭାଁ ଥିବ। କହିଲେ ଆଳୁ ଭର୍ତ୍ତା ଆଜି କହୁଥିଲେ, କ'ଣ ଆଜି କରୁଛୁ ରୋଷେଇ? ବାବା ଦେ ନା, ଦେ ନା।
ଝିଅ।
ନା।
ନା, ସେ ଆଳୁ ଫାଳୁ ଟିକେ ସିଝେଇ ଭର୍ତ୍ତା କରିଦେବି, ଖାଇବି ଆଉ।
ଏକୁଟିଆ ଲୋକ। ଆପଣ ନଥିଲା ବେଳେ ମାଉସୀଙ୍କୁ ଇନ୍ସୁଲିନ୍ କିଏ ଦିଅନ୍ତି?
ବେଳେବେଳେ ନିଜେ ନିଏ, ବେଳେବେଳେ ଦିଏ ନା, ନିଏ ନା, ଏମିତି ହୁଏ।
ଯେ ଆପଣ ଯୋଉ ରହିବେନି, ବୃନ୍ଦାବନ ଯିବେ, କିନ୍ତୁ ଗୋଟେ କ'ଣ କରିକି ଯିବେ, ନହେଲେ ଆପଣ ଆସିଲେ ସୁଗାର ଲେବୁଲ।
ନା, ବେଳେବେଳେ ନିଏ, ବେଳେବେଳେ ନିଏ, ବେଳେବେଳେ କହିବ ନେବି, ଏ ଜିନିଷ ହବ। ନିଜେ ସାରା କରିବା କଥା, ପ୍ରାକ୍ଟିସ୍ କରୁନି। ଆଉ ମାଆଙ୍କ ପାଖର କିଏ କେୟାର ନେଉଛି?
ସାନ ଭାଇ ଅଛି। ସାନ ଭାଇ ର ବାହାଘର ହେଇନି, ପୋଷ୍ଟାଲରେ ଜବ୍ କରୁଛି। ସେ ଗାଁରେ ରହୁଛି। ଲୋକ ଅଛନ୍ତି କାମ ଫାମ କରିବା ପାଇଁ, ସାହାଯ୍ୟ କରିବା ପାଇଁ ସବୁ ଅଛନ୍ତି।
ହୁଁ ହୁଁ
ତାପରେ ଏମିତି ତ ନର୍ମାଲି ଗାଁରେ ଆପଣଙ୍କୁ ସବୁ ପ୍ରକାର କୋଅପରେସନ୍ ମିଳିବ ବାହାର ଜାଗା ଅପେକ୍ଷା ଟିକେ।
ନା, ଏଠି ଆକ୍ଟିଭ ଅଛନ୍ତି।
ହଁ, ଆକ୍ଟିଭ ଆକ୍ଟିଭ।
ମୋ ବୋଉ ବହୁତ ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିଲା, ବହୁତ ଦିନ ଆକ୍ଟିଭ। ବିଲକୁଲ ରହିବନି ଆମ ପାଖରେ। ତାପରେ କହିବ, ମୁଁ ଏକା ରହିବି, ତମେ ଯାହା ସବୁ, ମୁଁ ଏକା ରହିବି। ବହୁତ ଦିନ ଆକ୍ଟିଭ ରହିଲା।
ଆଉ ଭଲ ଘିଅ।
ହଁ, ଦେଶୀ ଘିଅ, ଦେଶୀ ଗାଈ ଘିଅ।
ଆଉ ଜିରା ଛୁଙ୍କ ଦିଆହେଇଛି ଆଉ।
ଛୁଙ୍କ କେତେବେଳେ ପଛରେ ନା ଆଗେ ଛୁଙ୍କିଦେବ?
ନା, ଛୁଙ୍କ ପୁରା ହେଇସାରିଲା ପରେ ଛୁଙ୍କ ଦିଆହବ।
ହଁ, ତାହେଲେ ଭାତଟା ଗାଳି ନଥିବ?
ନା।
ସେମିତି ପାଣି ଅବଜର୍ଭ କରି ଯାଇଥିବ ଆଉ।
ପାଣି ଚାଉଳକୁ ଦେଖିକିରି ପାଣି ତାଠୁ ଟିକେ ଅଧିକା ଦିଆହବ ଚାଉଳଠୁ।
2.5 ଗୁଣ। କାନିକାର କଥା ହଉଛି, 2.5 ଗୁଣ ପାଣି ଖାଇବ। ମୁଁ ଗୋଟେ କାନିକା କରିଥିଲି, ଦେଖିଥାବ।
ହଁ, ଦେଖ।
ଆପଣ ଟିକେ କ୍ୱାଣ୍ଟିଟି ଅଧିକା କରିଦେଲେ ଆଉ ଦୁଇ ଜଣଙ୍କୁ ଆଉ ତୁ ଖାଇପାରିବେ ଆପଣ।
ରାତିରେ ଖାଇଲୁ?
ସେଇଦିନ ଯେଉଁ ରାତିରେ ଖାଇଲେ କାଶ ହେଲା ଆପଣଙ୍କର, ତା ପରଠୁ ଆପଣଙ୍କର ଯେଉଁ ବ୍ଲିଡ଼ିଂଟା ହେଲା, ମୁଁ ଯୋଉ
ଖାଇବା କଥା ନୁହଁ, ଖାଇବା କଥା ନୁହଁ ରାତିରେ। ମୁଁ ତ ତାକୁ କରି ଧୋଇ ଦେଇଛି। ମୁଁ କହିଲି, ତ କରି ତ ଦେଲି, କ'ଣ କରିବା? ଆଚ୍ଛା, ସିଏ କ'ଣ ଖାଇଲେ କି ରାତିରେ?
ନାଇଁ।
ତାପରେ ଫୋପାଡ଼ିଛି, ସେ ରାତିରେ ଖାଇନି। ତା ରାତିରେ ଖାଇବାଟା ତାର ନାହିଁ ଆଦୌ।
ଆଉ କଣ ଦେବି? ଖାଇପାରୁନୁ?
ଗୋଟେ ପୁଣି ବାଟରେ ପୁରା ଅଟକେଇଲେଣି ସେ ବାବୁ, କ'ଣ ତା ନାଁଟା ଭୁଲିଗଲି, କାକଟପୁରରେ। ଭାରି ଭାରି ଅଭିମାନ କଲେ। ମୁଁ କହିଲି, ଆରେ ମୁଁ ଯାଉଛି ପୁରୀ, ମୁଁ ଆସିଲେ ସେଦିନ ଆସିବି, ମୋତେ ପଳେଇ ଗଲେ ମୋତେ।
ମାନେ ଆପଣ କାକଟପୁର ହେଇକି ଯିବେ?
କାକଟପୁର ହେଇକିରି। କାକଟପୁରଟା ବାଟରେ ପଡ଼ିବନି କି?
କାକଟପୁରଟା ଆପଣ ପୁଣି ଗୋଟେ ରୁଟ୍ ଯିବେ ନା।
କେତେ ବାଟ?
କାକଟପୁର ଏଠୁ ହେଇଯିବ ଆପଣଙ୍କୁ ଆରାଉଣ୍ଡ, ମୁଁ ଭାବୁଛି ବୋଧେ 40 କିଲୋମିଟର ହେଇଯିବ।
ଏତେ ବାଟ କ'ଣ ଯାଇପାରିବି?
ସେଇ କଥା ତ। କାକଟପୁର ଆଉ ଗୋଟେ ଅଲଗା ରୁଟ୍ ନା। ପୁଣି କାକଟପୁରରୁ ଆପଣ କ'ଣ କରିବେ ନା, କାକଟପୁରରୁ ନିମାପଡ଼ା ହେଇଯାଉଛି ଆପଣଙ୍କର।
ଏତେ ବାଟ ଯାଇ ହେବ? ସେ ରୁଟ୍ରେ ପଡ଼ିବନି ତ?
22 କିଲୋମିଟର। କାକଟପୁରଟା ହେଉଛି କୋଣାର୍କ ରୁଟ୍ ଆପଣଙ୍କର। ଆପଣ ଆଇଦର ପିପିଲିଠୁ କଟିବେ, ପିପିଲିଠୁ ଯିବେ ଆପଣ 40-45 କିଲୋମିଟର ପାଖାପାଖି କାକଟପୁର, 20, 22, 42 କିଲୋମିଟର। ନହେଲେ ପୁରୀରୁ ଗଲେ ବି ଆପଣଙ୍କୁ ସେଇଆ ହେଇଯିବ। ପୁଣି ଆସି ସେତିକି ବାଟ ଆସିବେ।
ଇମ୍ପସିବଲ୍। କେମିତି ଘରେ ଯାଇ ପହଞ୍ଚିବି ସେଦିନ, ଯିବାକୁ ପଡ଼ିବ। କାଜୁକୁ ବାଟିକି ଦିଅନ୍ତି ପନିରରେ।
ଚାରିମଗଜ।
ମୋ ସାନ ଝିଅ ବାଟିକିରି କରେ, ଭଲ ଲାଗେ। ତମେ କିନ୍ତୁ ଗୋଟା ପକେଇଛ ଆଜି।
ନା, ସେଟା କଞ୍ଚା କାଜୁ।
ଏଇଟା କଞ୍ଚା କାଜୁଟା।
ଓହୋ, ଆଉ ବାଟିଛ ଏଥିରେ କିଛି ନା ବାଟିନ? ବାଟିଛ?
ବଟା ହେଇଛି, ଚାରିମଗଜ କାଜୁ ବଟା ହେଇଛି।
ଏ କଞ୍ଚା ଏ କଞ୍ଚା କାଜୁଟା ଆପଣ ପୁରୀରେ ପାଇବେ, ଯେଉଁ ସେମାନେ ଗଛରୁ ତୋଳିକି ଆଣିକି ସାଙ୍ଗେ ସାଙ୍ଗେ ଡ୍ରେସିଂ କରିକି ଆଣିଥାନ୍ତି।
ଭଲ ଲାଗୁଛି। ବିକନ୍ତି ଯେଉଁ କୋଣାର୍କରେ ବସିକିରି ମେନ୍ଥା ମେନ୍ଥା ପ୍ୟାକେଟରେ ବସିକି ବିକନ୍ତିନି?
ସେଇଟା ତ ଡ୍ରାଇଟା। ଏଇଟା କଞ୍ଚା କାଜୁଟା, ମାନେ ଗଛରୁ ତୋଳା ହେଇକି ଆସିବ, କଟା ହେଇକି, ସେଟା ଶୁଖେଇକି ପ୍ରୋସେସିଂ ହେଇଥାଏ।
ଆଚ୍ଛା ଆଚ୍ଛା
ଏଇଟା ପ୍ରୋସେସିଂ ନାହିଁ, ମାନେ ଡାଇରେକ୍ଟ କାଟିକି ଆଣି ଦିଅନ୍ତି।
ଆଚ୍ଛା ଆଚ୍ଛା।
ଯେକୌଣସି ତରକାରୀ ପକେଇଲେ ଭଲ ଲାଗେ, ମିକ୍ସ ତରକାରୀ ପକେଇଲେ ବେଶୀ ଟିକେ ଭଲ ଲାଗେ। ଆଉ ମସଲା ଟିକେ ଖେଚା ଡାଲମା।
ଜମା ଜମା ନୁହଁ। ଆଉ ଧର ଆମେ ଆଜି ଲେଟ୍ରେ ଖାଇଛୁ, ତାପରେ ଖାଇବା। ଆଉ ତୁ କ'ଣ ଛାଡ଼ିଲୁଣି ତାକୁ? ଖାଇବୁନୁ କି? କାହିଁ?
ଖାଇପାରିବୁନୁ?
ହଁ।
ହଁ, ହଉ, ଖାଇ ଦେଖିବି ସେଟା ଦହି ବାଇଗଣ ଦେବି।
ବୃନ୍ଦାବନ ଗୋଟେ କେତେ ଜଣିଆ ଗ୍ରୁପ୍ କରିଛନ୍ତି? ବୃନ୍ଦାବନ ଯୋଉ ଯିବେ?
କୃପାଳୁଜୀ ମହାରାଜଙ୍କର ଆଶ୍ରମ ଜାଣିଛନ୍ତି ତ? ବୃନ୍ଦାବନ ନୁହଁ, ବୃନ୍ଦାବନରେ ବି ଅଛି, କିନ୍ତୁ ମୁଖ୍ୟ ଆଶ୍ରମ ହେଉଛି ଆମର ମୂଳ ଆଶ୍ରମ ମନଗଡ଼। ମନଗଡ଼ ହେଉଛି ଆହ୍ଲାବାଦରୁ 60 କିଲୋମିଟର। ତେଣୁ ଆଗେ ଆମେ ମନଗଡ଼ ଯିବୁ, ମନଗଡ଼ରୁ ଯିବୁ ଅଯୋଧ୍ୟା। ସେଇଦିନ ମନଗଡ଼ରେ ଓହ୍ଲେଇବୁ, ବସ୍ରେ ଅଯୋଧ୍ୟା, ଅଯୋଧ୍ୟାରୁ ବ୍ୟାକ୍, ସରି, ଆହ୍ଲାବାଦରୁ ଓହ୍ଲେଇକିରି ଅଯୋଧ୍ୟା, ଅଯୋଧ୍ୟାରୁ ବ୍ୟାକ୍ ଆହ୍ଲାବାଦ, ଆହ୍ଲାବାଦ ପରେ ମନଗଡ଼, ମନଗଡ଼ରେ ଗୁରୁ ପୂର୍ଣ୍ଣିମା କାମ ସାରି ତାପରେ ବୃନ୍ଦାବନ ଆଣ୍ଡ ବର୍ଷାନା। ବର୍ଷାନା 7-8 ଦିନ ଟୋଟାଲ। ଆମର କେନ୍ଦ୍ରାପଡ଼ାରୁ ବୋଧେ 20-22 ଜଣ, 25 ଜଣ ଭଳିଆ।
ଠିକ୍ ଅଛି।
କେନ୍ଦ୍ରାପଡ଼ାରୁ।
ଯେତିକି ଇଚ୍ଛା ହେଉଛି ଖା।
ଡାଲମାଟା ଖାଇବି।
ଆଜି ସକାଳେ ମଉସା କ'ଣ ଟିଫିନ୍ ହେଇଥିଲା? ପୁରୀ?
ପୁରୀ, ଇଟିଲି, ବରା ନେଲି ଆସି କିଣିକିରି। ସେ ଯେଉଁ ବାବୁଙ୍କ ବାପା ମୁଁ ଆସିଲୁ, କିଣିକିରି ନେଲୁ। ସେ ଆମେ ତାଙ୍କ ରୁମ୍ରେ ବସି ଗାଧୋଇ ସାରିଲା ପରେ 10:30, 11ଟା ବେଳେ ଖାଇଲୁ। ସକାଳେ ଆସି ଚା ପିଇ ଯାଇଥିଲୁ। ତାପରେ ପୁଣି ଚା ସେ ଘରେ ନେଇ କ୍ଷୀର କଲେ, ପୁଣି ଚା ପିଆ ହେଲା। ତାପରେ ବିସ୍କିଟ୍ ଖିଆ ହେଇଥିଲା ସକାଳୁ।
ଆପଣ ତ ଚା ପିଅନ୍ତିନି ଏତେ ନା ନାଇଁ?
ନା, ଚା ପିଉନଥିଲି, ପିଏ ନା ମୁଁ ସବୁ ଆଗରୁ ପିଉଥିଲି। ଏ ଯେଉଁ ଅପରେସନ୍ ପରେ ତାପରେ ଚା ଛାଡ଼ି ଦେଇଥିଲି। ହର୍ଲିକ୍ସ ପିଏ ସକାଳେ। ଆଉ ଏଠି ତ ସେ ବ୍ୟବସ୍ଥା କିଛି ନାହିଁ, ଚା ଟିକେ ପିଇଦେଲି।
ବାହାରକୁ ଆସିଲେ ଯାହା ମିଳିଲା ସେ।
ରାତିରେ ପିଏ ମଠରେ। ମଠରେ ଗଲେ ସେଠି କୀର୍ତ୍ତନ ହୁଏ, କୀର୍ତ୍ତନ ତାର ଚାଲିଥିବ। ମୁଁ ଯାଇ ପହଞ୍ଚେ 7:30 ବେଳେ, 8ଟା ଖଣ୍ଡେ ବେଳେ ସେ ଚା ଟିକେ କରନ୍ତି, ମୋତେ ଟିକେ ଦିଅନ୍ତି।
ଆପଣ ସରିଲେ ଆସୁଥିବେ ଆଉ।
ହୁଁ।
ସରିଲା, କୀର୍ତ୍ତନ ସାରିକି ଆସୁଥିବେ ଆଉ।
କୀର୍ତ୍ତନ ସରିନଥିବ, ମୁଁ 9ଟାରେ ପଳେଇ ଆସେ। କୀର୍ତ୍ତନ 9:30 ପାଖାପାଖି ସରେ ଆଉ। ଏଟା ଗୋଟେ ରୁମ୍, ବେଡରୁମ୍, ସେ ଗୋଟେ ବେଡରୁମ୍। ବାଥରୁମ୍ ଏଟା ନାଇଁ?
ଏଇଟା କମନଟା, ପଛରେ ଏଟା ଆଟାଚ୍।
ଓ, ଆଟାଚ୍ ଯୋଉଟା ଅଛି।
ଆଉ ଟିକେ ଆମ୍ବ ଖାଆନ୍ତୁ।
ନା, ଆମ୍ବ ଜମା ଖାଇବା କଥା ନୁହଁ। ମୁଁ ଏଇଟା ବୋଧେ ତୃତୀୟ ଟାଇମ୍ ଆମ୍ବ ବୋଧେ, ମାନେ ଏ ସିଜିନ୍ରେ। ଦୁଇଥର ଘରେ ଖାଇଥିଲି, ଦୁଇଥର ତିନିଥର ଖାଇଥିଲି, ଏଇଟା ଚତୁର୍ଥ ଥର। ଜମା ଖାଇନି ଆମ୍ବ।
ଆମ୍ବଟା ଟିକେ ରେଟ୍ ବଢ଼ିଯାଇଛି ଏବେ, ଆଗରୁ କମ୍ ଥିଲା।
ଏବେ ଯାଇଥିଲୁ ଆମେ କେନ୍ଦ୍ରାପଡ଼ା, ଯେଉଁ ମିସେସ୍କୁ ନେଇକିରି ଆଣିଥିଲି ଛୋଟିଆ ଛୋଟିଆ ଆମ୍ବ, 500 ଗ୍ରାମ ମାତ୍ର ଆଣିଲି, ଛୋଟ ଛୋଟ। ସେ ଫାଳେ ଖାଇଲା, ଫାଳେ ଟାକୁଆ ଖାଇଲା।
80 ଟଙ୍କା, 70 ଟଙ୍କା ନେଇ।
ନାଇଁ, ଏଇଟା 50 ଟଙ୍କା ଥିଲା, ଏ ଯେଉଁ ନିଲମଟା ଛୋଟ ଛୋଟ। ସେ ଚାହୁଁଥିଲା ବଡ଼ ବଡ଼ ଆଣ, ମୁଁ କହିଲି ନାଇଁ, ବଡ଼ ନେବିନି, ଛୋଟ ନେଲେ ତୁ ଟିକେ ଅଳ୍ପ ଖାଇବୁ।
ଖାଇବି।
ମୋତେ ଟିକେ ଅଳ୍ପ ଫାଳେ ଦେଇଥିଲା, ଖାଇଥିଲି। ଆଉ ବୋଧେ ସେ ଖାଇଦେବ, ତାର ଚଲେଇଦେବ।
ବୋଧେ ଥାଉ।
ନା, ମୁଁ ନେବି ନା। କୋଉଠି କୋଉଠି?
ନାଇଁ, କୁଆଡ଼େ ନେବାର ନାହିଁ, ମୁଁ ନେବି ତାକୁ।
ଶୁଣନ୍ତୁ।
ନାଇଁ, ମୁଁ ନେବି।
ନାଇଁ, ମୁଁ କହୁଛି ଶୁଣନ୍ତୁ।
କୋଉଠି ପଡ଼ିବ କୁହ?
ଶୁଣନ୍ତୁ, ଝିଅ ଉଠେଇଦେବ।
ନାଇଁ।
ନାଇଁ, ଝିଅ ଉଠେଇଦେବ।
ଶୁଣ, ମୁଁ କୋଉଠି ପକେଇବ?
ମୋ ଶୁଣୁନାହାନ୍ତି, କୁଆଡ଼େ
ଡଷ୍ଟବିନରେ ପଡ଼ିବ ତ?
ନାଇଁ, ଅଳିଆ ଗାଡ଼ିରେ ପଡ଼ିବ।
ମୁଁ ମୁଁ ପଲିଥିନରେ ରଖିବି, ସେ ଅଳିଆ ଗାଡ଼ି ଆସିବ।
ଏବେ ନାଇଁ, ସେ
ପଲିଥିନ ଦଉନୁ, ମତେ ଦିଅ।
ନାଇଁ, ମୁଁ ଦେବି।
ନାଇଁ।
ଝିଅ ଉଠେଇଦବ, କିଛି ନାହିଁ।
ଝିଅ
ଝିଅ ଉଠେଇଦବ, ଆପଣ ହାତ ଦିଅନ୍ତୁ।
ଭଲ ଲାଗିବନି ମତେ।
ନାଇଁ, ଝିଅ
ପଲିଥିନ ଆଣ, ପଲିଥିନ ଆଣ, ପଲିଥିନ ଆଣ, ମୁଁ ଦେବି।
ନାଇଁ, ସେ ଜାଣିପାରିବନି।
ସେ ରଖ।
ଥାଉ, ସେଠି ରଖ, ତମେ କୁହ।
ଏଇ ଅକଳିଆ ମକଳିଆ କଥା, କଷ୍ଟ ଦଉଛ ମତେ।
ଇଏ ପାଣି ପିଇଦେ, ମୁଁ ହାତ ଧୁଅ। ମୁଁ ଉଠେଇଦେବି।
ଭାତ ଭାତ।